ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଏତେ ଦିନ ପରେ ଆପଣମାନେ ଭାବୁଥିବେ ଶବ୍ଦ ଝଡ଼ରେ ଦୀର୍ଘ ଦେଢ଼ ମାସ ପରେ ଭିଡ଼ିଓ। ଆଜି ହେଉଛି ଆଦିବାସୀ ନେତା ତଥା ଓଡ଼ିଶାର ସୁପରିଚିତ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ। 1899 ମସିହାରେ ନଭେମ୍ବର 22 କୋରାପୁଟରେ ଜନ୍ମିତ ଏହି ସଂଗ୍ରାମୀ ହେଉଛନ୍ତି କୋରାପୁଟ ଗାନ୍ଧୀ, ଯିଏକି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 1921 ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଆଦିବାସୀମାନଙ୍କର ନେତୃତ୍ୱ ନେଇ ସେମାନଙ୍କୁ ଏହି ସଂଗ୍ରାମରେ ସାମିଲ କରେଇଥିଲେ। 1899 ମସିହାରେ ଜନ୍ମିତ ଏହି ମହାନ ବ୍ୟକ୍ତି କେବଳ ଆଦିବାସୀ ନେତା ଥିଲେ ତାହା ନୁହେଁ, ଜଣେ ଯୋଦ୍ଧା ଥିଲେ, ତୀରନ୍ଦାଜ ମଧ୍ୟ ଥିଲେ। ନିଜ ଭିତରେ ଆତ୍ମବିଶ୍ୱାସର ଯେଉଁ ଭଳି ଭାବେ ବିକାଶ କରେଇଥିଲେ, ଆଦିବାସୀମାନଙ୍କ ମଧ୍ୟରେ ମଧ୍ୟ ତାକୁ ସେହିଭଳି ଭାବେ ବାଣ୍ଟିଥିଲେ, ଯାହାଫଳରେ କି ଆଦିବାସୀ ସମ୍ପ୍ରଦାୟ ମୁଣ୍ଡ ଟେକିଥିଲା ବ୍ରିଟିଶମାନଙ୍କ ବିପକ୍ଷରେ ଲଢ଼ିବା ପାଇଁ, ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେବା ପାଇଁ। ଯେତେବେଳେ ବ୍ରିଟିଶମାନଙ୍କର ଅନ୍ୟାୟ ଅତ୍ୟାଚାର ଏବଂ ଶୋଷଣର ଶିକାର ହେଉଥିଲେ ଆଦିବାସୀମାନେ, ସେ ସମୟରେ ଆଦିବାସୀମାନଙ୍କର ସ୍ୱର ହୋଇଥିଲେ ଏହି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ। ଗାନ୍ଧୀଙ୍କର ପ୍ରେରଣାରେ, ଗାନ୍ଧୀଙ୍କର ଜୀବନର ଦର୍ଶନରେ ଅନୁପ୍ରାଣିତ ହେବା ପରେ ସେ ମଧ୍ୟ ଅହିଂସା ମାର୍ଗର ଯାତ୍ରୀ ହେଇଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଅହିଂସା ଏବଂ ସତ୍ୟକୁ ପାଥେୟ କରି ଝାସ ଦେଇଥିଲେ। ଏଇ ମହାନ ଯୋଦ୍ଧା ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁଙ୍କ ଭଳି ନିଜ ଜୀବନକୁ ଦେଶ ମାତୃକାର ସେବା ପାଇଁ, ଓଡ଼ିଶା ତଥା ଭାରତର ସ୍ୱାଧୀନତା ପାଇଁ ପାଣି ଛଡ଼େଇ ଦେଇଥିଲେ, ଯେଉଁଥିପାଇଁ ଆଜି ମଧ୍ୟ ଆମେ ତାଙ୍କୁ ମନେ ପକାଉ। ଆଜି ମଧ୍ୟ ଯେତେବେଳେ କୌଣସି ସ୍ଥାନରେ ଅନ୍ୟାୟ ଅତ୍ୟାଚାର ହୁଏ, ସେ ସମୟରେ ଏଇମାନଙ୍କ କଥା ମନେ ପଡ଼େ। ଯେତେବେଳେ ବିଦେଶୀମାନେ ବର୍ତ୍ତମାନ ମଧ୍ୟ ଆମ ଅର୍ଥନୀତିକି ହେଉ, ଆମ ସାମାଜିକ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ଯେତେବେଳେ ବିଦେଶୀମାନଙ୍କର ପ୍ରଭାବ ପଡ଼େ, ବିଦେଶୀ ଦ୍ରବ୍ୟ ହେଉ ବା ବିଦେଶୀ ବ୍ୟକ୍ତିବିଶେଷଙ୍କର ଜୀବନଶୈଳୀ ହେଉ, ସେତେବେଳେ ମଧ୍ୟ ମନକୁ ଗୋଟିଏ କଥା ଆସେ, ସ୍ୱଦେଶୀ। ଏବଂ ସ୍ୱଦେଶୀ କଥା ଆସିଲେ ମନକୁ ଆସନ୍ତି ଓଡ଼ିଶାରେ ଲକ୍ଷ୍ମଣ ନାୟକ ଏବଂ ଭାରତରେ ଗାନ୍ଧୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।